ପ୍ରଭୁ ତ୍ରିବେଙ୍କେଶ୍ୱର ଟେମ୍ପଲଙ୍କ ମନ୍ଦିର। Hey guys, welcome back to my new another video. ତ ଗାଇସ୍, ବର୍ତ୍ତମାନ ମୁଁ ଏଠି ଯେଉଁ ଥିଲି ତ୍ରିମ୍ବକେଶ୍ୱରରେ, ତ ଏଇଟା ହେଉଛି ମୋ ସକାଳ ଭିଡ଼ିଓ କରୁଛି। ମୁଁ ତ କାଲି ରାତିରେ ଆସିକି ମୁଁ ମନ୍ଦିର ଯାଇଥିଲି ଭାରି, ମନ୍ଦିରରେ କିଛି ଭ୍ୟୁ ଆଉ ଦର୍ଶନ ବି କରିଦେଇଛି ମନ୍ଦିରର। ତ ଆଜି କିଛି ଚାଲ ବାହାର ଦର୍ଶନ କିଛି କରିବା ଆଉ ବାହାରେ କ'ଣ କ'ଣ ଅଛି। ତ ଟାଇମ୍ ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ତ ଚାଲ ଜଲ୍ଦି ଯିବା, ଡେରି ନ କରିକି, କାରଣ ମୁଁ ଏଠୁ ପୁଣି ଯିବି ଗ୍ରୀଷ୍ମେଶ୍ୱର ଯିବି। ତ ଯାଇକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ବାହାରର କିଛି ଜିନିଷ ଦେଖେଇ ଆସିବି। ଆଉ ରାତିରେ ତ ମୁଁ କରିଥିଲି, ତାର ଭିଡ଼ିଓ କ୍ଲିପ୍ ବି ପକେଇବି। ତ ଚାଲନ୍ତୁ, ଏ ଭିଡ଼ିଓ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲ ଯିବା। ଏଇଟା ଥିଲା ହୋଟେଲଟା। ମନ୍ଦିର ଦର୍ଶନ କରିବାକୁ ଯିବି। ସେ ମୋ ଗାଡ଼ି ପାର୍କିଂ ହେଇଯାଇଛି। ତ ହୋଟେଲଟା ଏଇଟା ଥିଲା। ତ ଏବେ ମୁଁ ମନ୍ଦିର ଦର୍ଶନ କରିବାକୁ ପୁରା ବାହାରି ଗଲି। ତ ଲୋକମାନେ ଅଲରେଡ଼ି ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ। ତ ଚାଲ ଆମେ ବି ବାହାରିବା। ତ ଚାଲ ଯିବା, ମୁଁ ବି ଚାଲି ଚାଲି ଯିବି ମନ୍ଦିରକୁ। ତ ଟାଇମ୍ ହେଇଗଲା, ଲେଟ୍ ଉଠିଗଲି। ତ ଜଲ୍ଦି ଏଠୁ ଇଏ କରିକି ତାପରେ ଆମେ ବାହାରିବା। ତ ଦେଖିପାରୁଥିବେ ପୁରା ହୋଟେଲ, ବହୁତ ହୋଟେଲ ଚାରିପଟ, ପୁରୀ ମନ୍ଦିର ଭଳିଆ ପୁରା ହୋଟେଲ। ତ ସେଇଠି ଦେଖିପାରୁଥିବେ। ପାହାଡ଼, ଆଉ ଏପଟଟା ହେଉଛି ଗେଟ୍ ଏଣ୍ଟ୍ରି। ତ ଚାରିପଟ ସାଇଡ଼ରେ ହିଁ କେବଳ ଖାଇବା ଦୋକାନ ଅଛି, ସବୁ ଅଛି। ମାର୍କେଟଟା ବି ବହୁତ ବଡ଼ ଅଛି, ଦେଖିପାରୁଥିବେ, ସିଆଡ଼େ ସିଆଡ଼େ ଲମ୍ବିଛି। ତ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ସିଧା ଯିବାକୁ ପଡ଼ିବ। ଓ ଭାଇ, ଏଠି ଓମ୍ର ଆଟା ଅଛି, ସେଟା ମୁଁ ହରିଦ୍ୱାରରେ କିଣିବି। ତ ଚାଲ ଯିବା ମନ୍ଦିର ଦର୍ଶନ କରିବାକୁ। ତ ଦେଖିପାରୁଥିବେ ଲେଖା ହେଇଛି କ'ଣ, ଶ୍ରୀ ତ୍ରିମ୍ବକେଶ୍ୱର ଲକ୍ଷ୍ମୀ ନାରାୟଣ ଚୌକ ତ୍ରିଜେଶ୍ୱର କୃଷ୍ଣତର ସବୁ ଲେଖା ହେଇଛି। ଭାଇ, କେତେ ବଡ଼ ମନ୍ଦିର ଦେଖିପାରୁଥିବେ। ଦିଗର ସାଇଡ଼ରେ ଦୋକାନ ଫୋକାନ ପୁରା ଭଲ ଅଛି ସବୁ। ଏଠି ଜୁସ୍, ଆଇସ୍କ୍ରିମ୍, ଏଠି ସବୁ ଜିନିଷ ବିକ୍ରି ହେଉଛି। ଏପଟ ସାଇଡ଼ଟା ହେଉଛି ଜୋତା ଷ୍ଟାଣ୍ଡ। ଇଏ ସିଙ୍ଗିଲ୍ ରଖିଲାନି, କହୁଛି ସିଙ୍ଗିଲ୍ ରଖିବନି। ତ ମୁଁ ଆଗରେ ଯାଉଛି, ଆଗରେ କେଉଁଠି ଅଛି ସିଙ୍ଗିଲ୍ ଜାଗାରେ। ତ ଏଇଠି ଭୋଗ ନେଇକି ଯାଇପାରିବେ ଆପଣମାନେ। ଭଲ ବେପାର ଚଲାଇଛନ୍ତି। ତ ଫୁଲ ଦେଖିପାରୁଥିବେ, ଚପଲ ଥୋଇବା ପାଇଁ ଫୁଲ ନେବାକୁ ନିହାତି ପଡ଼ିବ, 100 ଟଙ୍କା। ବର୍ତ୍ତମାନ ମୁଁ ଏବେ ଫୁଲ ନେଇଗଲି ମହାଦେବଙ୍କୁ ପକାଇବା ପାଇଁ। ତ VIP ticket 200 ଟଙ୍କା, ଜଲ୍ଦି ଯଦି ଆପଣ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇଠି ଏଣ୍ଟ୍ରି ଅଛି। ତ ମୋବାଇଲ ଆଲାଉ ଅଛି କି ନାହିଁ ମୁଁ କହିପାରିବିନି, ତ ଦେଖାଯାଉ କ'ଣ ହେଉଛି। ପୁଲିସ ବର୍ତ୍ତମାନ ଆମକୁ କହିଲେ ଏପଟେ ବୁଲିକି ଯିବା ପାଇଁ। ତ ପାଚେରୀଟା ଦେଖିପାରୁଥିବେ, ମାନେ ପୁରା ଦେଖାଯାଉଛି ଜେଲ୍ ପାଚେରୀ ଭଳିଆ। ଓ ଭାଇ, ବେଲପତ୍ର ପଡ଼ିଗଲା। ତ ଜେଲ୍ ପାଚେରୀ ଭଳିଆ। ତ ଦର୍ଶନ କରିବା ପାଇଁ ହେଉଛି ଏପଟ ଇଏ ହ୍ୱାଇଟ୍ ଟୁ ଇଷ୍ଟ ଦୁଆର। ତ ଦେଖିପାରୁଥିବେ କେତେ ଲୋକ ଲାଇନ୍ ପୁରା ଲମ୍ବିଛନ୍ତି, ପ୍ରବଳ ଲାଇନ୍ ଲମ୍ବିଛନ୍ତି ଲୋକ ଦେଖିପାରୁଥିବେ। ତ ଦେଖିପାରୁଥିବେ ମନ୍ଦିରରେ ମହାକାଲ ତ୍ରିମ୍ବକେଶ୍ୱର। ତ ଦେଖିପାରୁଥିବେ ଲାଇନ୍, ଖତରନାକ ଲାଇନ୍ ଲମ୍ବିଛନ୍ତି। ସେମିତି ଲାଇନ୍ ଲମ୍ବିଛି। ତ ଏଇଟା ହେଉଛି ମହାଦେବଙ୍କର, ସେଠି କ୍ୟାମେରା ଲାଗିଛି, ଦର୍ଶନ ବି କରି ପାରୁଛି ତ୍ରିମ୍ବକେଶ୍ୱର। ତ ଲୋକ ଲାଇନ୍ ଦେଖିପାରୁଥିବେ, ମୁଁ ବି ଲାଇନ୍ରେ ଚାଲିଛି, ଦେଖିପାରୁଥିବେ। କେତେ ଗହଳି ହେଇଗଲାଣି ପୁରାପୁରି। ଗୋଟେ ଛୁଆଟା କାନ୍ଦୁଛି, ଦେଖିପାରୁଥିବେ କେମିତି ପୁରା ଗହଳିରେ।
ଦେଖିପାରୁଥିବେ। ତ ମନ୍ଦିର ଏଇଭଳିଆ ଦେଖିପାରୁଥିବେ ଟୋଟାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଏକ୍ଜିଟ୍ ଦ୍ୱାର। ତ ଏଇଟା ହେଉଛି ପ୍ରଭୁ ତ୍ରିବେଙ୍କେଶ୍ୱର ଟେମ୍ପଲଙ୍କ ମନ୍ଦିର। ତ ଲୋକ ଦେଖିପାରୁଥିବେ, କେତେ ଲୋକ ଗହଳି। ବର୍ତ୍ତମାନ ଏଇଟା ହେଉଛି ଏକ୍ଜିଟ୍, ମୁଁ ଏପଟେ ବାହାରିବି, ଦେଖିପାରୁଥିବେ।
आ जाओ, क्या खींचता ही गया होता एक कहीं की खींच रही थी। हमने कही आ जाओ।
ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖିପାରୁଥିବେ ପ୍ରଭୁ। ତ ମୋର ଦର୍ଶନ ସରିଗଲା ପ୍ରାୟ। ବର୍ତ୍ତମାନ ରାତି ହେଇଗଲା, ରାତି 8ଟା 45 ପାଖାପାଖି। ତ ମୁଁ ଏବେ ବାହାରିଲି ହୋଟେଲକୁ। ତ ହୋଟେଲ ଯାଇ କଥା ହେବା। ଦେଖିପାରୁଥିବେ କେତେ। ତ ଚାଲ ଯିବା ହୋଟେଲରେ, ଡାଇରେକ୍ଟ କଥା ହେବା ପୁରା। ଅର୍ଡ଼ର କରିଛି, ଦେଖିପାରୁଥିବେ, ସ୍ପେଶାଲ ଥାଳି। ଏଇଟା ସ୍ପେଶାଲ ଥାଳି 160 ଟଙ୍କା। ତ ଏଇସବୁ ଆସିବ ଆଇଟମ୍। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ଏବେ ହୋଟେଲରେ ପହଞ୍ଚିଗଲି। ଡ୍ରେସ୍ ଫ୍ରେସ୍ ଖୋଲିଦେଲି ପୁରା, ମାନେ ଲାଇନ୍ କଲି ପୁରା କେତେଟା 3ଟାରୁ ଲାଇନ୍ କରିଦେଲି ପୁରା, ଆସିକି 8:30 ହେଇଗଲା। ମାନେ ଏତେ ପୁରା ଲୋକ ଜାମ୍ ପୁରା, ଆପଣମାନେ ବି ଦେଖିଥିବେ ଲାଇନ୍ କେତେ ଥିଲା। ତ ଏମିତି ସବୁ ପାରିଦେଲେ, ଏମିତି ପଡ଼ିଥାଉ, ତ ଶୋଇପଡ଼ିବି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥାନ୍ତା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ନେଇକି ଆସିବା ଗୋଟେ ଏମିତି ଗୋଟେ ଭିଡ଼ିଓ, ଯେଉଁଟାକି ପୁରା ଭୟଙ୍କର ଭିଡ଼ିଓ ହେବ। ତ ରହିଲି ସମସ୍ତଙ୍କୁ ଓଡ଼ିଶାବାସୀ, good night, bye bye, take care, bye bye.